ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି ମଧ୍ୟ, ଏକଥା ମନେ ଥିବ କି ନାହିଁ ପୂର୍ବ ଭିଡ଼ିଓରେ, ଯେ ପୋର୍ଟାଲର ଅବଧି ଆମର 28 ତାରିଖ ସରିଯାଉଛି, ଡିସେମ୍ବର 28 ତାରିଖ। ତେଣୁ କିଛି ସରକାର ନିଶ୍ଚିତ କିଛି ବ୍ୟବସ୍ଥା କରିବେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଆର ଡେଟ୍ ଘୁଞ୍ଚେଇବେ। କାହିଁକି ନା ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମିତି ଆଖି ଦୃଷ୍ଟିଆ ଲୋକଙ୍କୁ ପେମେଣ୍ଟ ହେଇନାହିଁ। ତେଣୁ ସେ ପଇସା 5000 କୋଟି ଟଙ୍କା ଯେଉଁ ଆଣିଛନ୍ତି ସେମାନେ, ଆଉ ତାକୁ ଫେରିଯିବ ନାହିଁ। ସେ ପଇସା ଆପଣମାନଙ୍କୁ ହିଁ ଦିଆଯିବ। ଆଉ ସରକାର ମଧ୍ୟ ସେଥିପାଇଁ ବିବ୍ରତ ବ୍ୟସ୍ତ ଏବଂ ପୋର୍ଟାଲ ମଧ୍ୟ କାର୍ଯ୍ୟ ଠିକ୍ ଭାବରେ ଚାଲିପାରିବ। ତେଣୁ ଆପଣଙ୍କର ସେ ଯେଉଁ 9 ମାସର ତାରିଖ ପୁରୁଥିଲା, ସେଇଟା ଘୁଞ୍ଚେଇ ଦିଆଗଲା। ଏଇଟା ବିଗ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଏଇଟା CRCS ସାହାରା ଯେଉଁ ପୋର୍ଟାଲ ସଂରଚନା କରାଯାଇଥିଲା, ସେ ସଂରଚନାର ଯେଉଁ ତାରିଖ ଡେଟ୍ର ଯେଉଁ ଶେଷ ତାରିଖ ଥିଲା, ତାକୁ ଘୁଞ୍ଚେଇ ଦିଆଗଲା ସରକାରଙ୍କ ତରଫରୁ ଏବଂ ସୁପ୍ରିମକୋର୍ଟ ତରଫରୁ। ଆର ସ୍ପଷ୍ଟୀକରଣ ମଧ୍ୟ ଖୁବ୍ ଶୀଘ୍ର ଆପଣ ପାଇପାରିବେ, କେତେ ତାରିଖ ପର୍ଯ୍ୟନ୍ତ ଗଲା, କ'ଣ ହେଲା। କିନ୍ତୁ ଘୁଞ୍ଚେଇ ଦିଆଗଲା ତାରିଖ, ଯାହାଫଳରେ କି ସରକାର ମଧ୍ୟ, ଆପଣ ଏଇଟା ଅନୁଭବ କରନ୍ତୁ, ଚାହୁଁଛନ୍ତି ସରକାର ମଧ୍ୟ ପ୍ରତ୍ୟେକ ଲୋକ ତାଙ୍କର ଟଙ୍କା ପାଇପାରନ୍ତୁ, ପ୍ରତ୍ୟେକ ଲୋକ ଏ ଯେଉଁ ପୋର୍ଟାଲର ସୁବିଧା ନେଇପାରନ୍ତୁ, ପ୍ରତ୍ୟେକ ଲୋକ ଆ ଦେହରେ ପାର୍ଟିସିପେଟ୍ କରିପାରନ୍ତୁ। ଅନେକ ଲୋକ ଆ ଦେହରେ ରହିଯାଇଛନ୍ତି, କରିପାରି ନାହାନ୍ତି। ତେଣୁ ସେମାନଙ୍କ ପାଇଁ ନିଶ୍ଚିତ ଖୁସି ଖବର, ସୁଖ ଖବର ଆପଣଙ୍କ ପାଇଁ। ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଯେମିତିକି ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣ ଦେଖିଥିବେ, ସରକାର ବର୍ତ୍ତମାନ ଗ୍ୟାରେଣ୍ଟି ଦେବା ପରିସ୍ଥିତିରେ ବି ଅଛନ୍ତି। ଆପଣ ଦେଖିବେ, ମାନ୍ୟବର ଅମିତ ଶାହ ବି କହିଲେ, ସାରା ଇଣ୍ଡିଆ ପଇସା ଦେଇପାରୁନଥିଲା, ଆମେ ପୋର୍ଟାଲ ବ୍ୟବସ୍ଥା କରିକି ପଇସା ଦେଉଛୁ। ଏବଂ ରାଜ୍ୟମନ୍ତ୍ରୀରେ ଆପଣ ଦେଖିଲେ, VL Verma G ମଧ୍ୟ କହିଲେ, ଆପଣଙ୍କୁ ଗ୍ୟାରେଣ୍ଟି ମଧ୍ୟ ସରକାର ଦେଉଛନ୍ତି, ଆପଣଙ୍କର ଏକ ଏକ ଟଙ୍କାର ଗ୍ୟାରେଣ୍ଟି ସରକାର ବହନ କରୁଛନ୍ତି। ତେଣୁ ପୋର୍ଟାଲଟା ଗୋଟେ ନିରବଚ୍ଛିନ୍ନ ଭାବରେ ଚାଲିବ ଏବଂ ବହୁତ ଗୁରୁତ୍ୱ ବର୍ତ୍ତମାନ ପୋର୍ଟାଲର ବଢ଼ିଯାଉଛି। ତେଣୁ ପୋର୍ଟାଲଟା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ପ୍ରଶ୍ନ ବି ମଧ୍ୟ ଆ ଭିତରେ କିଛି କିଛି ପ୍ରଶ୍ନ ମୋର ହସ୍ତଗତ ହେଇଛି, ତା ପାଇଁ ହୁଏତ ମୁଁ ଭିଡ଼ିଓ କରିବି ଆଗକୁ। କିନ୍ତୁ ସେ ପ୍ରଶ୍ନ ଭିତରେ ବି ଏମିତି କିଛି କଥା ରହିଛି, ସେ ଉତ୍ତର ବି ଆପଣ ଏଇଠାରେ ପାଇପାରିଯିବେ। ବର୍ତ୍ତମାନ ଆକୁ ଦେଖନ୍ତୁ ଏ ଭିଡ଼ିଓଟିକି ଏବଂ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଅପଡ଼େଟ୍ ଭଲ ଆପଣଙ୍କ ଚିନ୍ତା କରୁଛୁ ଆମେ ଭଲ ପାଇଁ, କେମିତି ସାରା ଇଣ୍ଡିଆରୁ ଆପଣ ପଇସା ପ୍ରାପ୍ତ ହେବେ ଏବଂ ଅନେକ ଭିଡ଼ିଓ ମଧ୍ୟ ଆମେ ଏଇ ବିଷୟରେ କରିକି ଆପଣଙ୍କୁ ଜଣାଉଛୁ। ଏଇଟା ଦେଖନ୍ତୁ, ପଛେ ଶୁଣନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ହେଉଛି ବିଗ୍ ଅପଡ଼େଟ୍, ଯେଉଁଟା କହନ୍ତି ସବୁଠୁ ବଡ଼ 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 ଅପଡ଼େଟ୍ ଆପଣଙ୍କ ମାନଙ୍କ ପାଇଁ। ସରକାର, କମ୍ପାନୀ ସବୁକିଛି କାମ କରୁଛନ୍ତି, କିନ୍ତୁ ତାହା ଆଗକୁ ଦେଖାଯାଉ ନାହିଁ, ଆପଣଙ୍କର ସାମ୍ନାକୁ ଦେଖାଯାଉନି ଭିତରେ କ'ଣ କ'ଣ ସବୁ କାମ ଚାଲିଛି। ପୋର୍ଟାଲରେ ବହୁତ କାମ ଚାଲିଛି। କମ୍ପାନୀ ତରଫରୁ ଡାଟା ଅପଡ଼େଟ୍ ଦିଆଯାଉଛି ଗଭର୍ଣ୍ଣମେଣ୍ଟକୁ ଏବଂ ବହୁତ ଡାଟା ମଧ୍ୟ ଆପଣଙ୍କର ଛାଡ଼ି ଦେଇଛନ୍ତି। ଯେଉଁମାନେ ଆପ୍ଲାଏ କଲାବେଳେ ନୂଆ ବଣ୍ଡ, କିଛି ବଣ୍ଡ ଛାଡ଼ି ଦେଇଛନ୍ତି, ଡେଟ୍ ପୁରିଛି କିନ୍ତୁ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ବି ଆଗକୁ ପୋର୍ଟାଲରେ ବ୍ୟବସ୍ଥା ହେଉଛି, ସେମାନଙ୍କୁ କେମିତି ପୋର୍ଟାଲରେ ଆଡ଼୍ କରିବେ। ଆଉ ଆପଣଙ୍କର ସବୁଠୁ ବଡ଼ ସମସ୍ୟା ଗୋଟେ ଥିଲା ଡେଥ୍ କ୍ଲେମ୍ ସମସ୍ୟା, ତା ପାଇଁ ମଧ୍ୟ ଆଗକୁ ବିଧିବଦ୍ଧ ଭାବରେ ପୋର୍ଟାଲରେ ଆପଣଙ୍କର ସେ ବ୍ୟବସ୍ଥା ହେଉଛି। ଖୁବ୍ ଶୀଘ୍ର ଆପଣଙ୍କର ପୋର୍ଟାଲରେ ଅପଡ଼େଟ୍ ମଝିରେ ମଝିରେ ଦେଖନ୍ତୁ ଚାଲୁଛି, ପୋର୍ଟାଲ ଠିକ୍ସେ କାମ କରୁନି। ଅନେକ ଭାଇ ମୋର ବଲାଙ୍ଗୀରରୁ ଜଣେ ଭାଇ କହିଥିଲେ ପୋର୍ଟାଲଟା ଠିକ୍ସେ କାମ କରୁନି। ଆଜ୍ଞା, ନେଟୱାର୍କ ପ୍ରୋବ୍ଲେମ୍ ଥିବ, ପୋର୍ଟାଲ ଠିକ୍ସେ ଫଙ୍କସନ୍ କରୁନଥିବ, ଏଇଟା ଠିକ୍ କଥା। ଏବଂ ଆଉ କିଛି ପ୍ରଶ୍ନ ଥିଲା ଯେ ମୋର ହେଇପାରୁନି, ରିସବମିଟ୍ ହେଇପାରୁନି, କିଛି ପ୍ରୋବ୍ଲେମ୍ ଅଛି। ତ କିଛି ପ୍ରୋବ୍ଲେମ୍ କହିଲେ ସେ ସାଇଟ୍ରେ ପ୍ରୋବ୍ଲେମ୍ ଥିଲା। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର ମ୍ୟାଚୁରିଟି ନ ପୁରିଥିବ, ତାହେଲେ ରିସବମିଟ୍ ମଧ୍ୟ ଆପଣ କରିପାରିବେ ନାହିଁ। ଏବଂ ଆପଣଙ୍କର ଯଦି ଆଉ 20,000 ଉପରକୁ ମଧ୍ୟ ଥିବ, 20,000 ଥିବ, ତାହେଲେ ଆପଣଙ୍କର ରିସବମିଟ୍ କରିଦିଆଯିବ ନାହିଁ। ଆପଣଙ୍କର ଫାଷ୍ଟ ପେଜ୍ରେ ସମସ୍ତେ ଆପ୍ଲାଏ ପାଇଁ ପରମିସନ୍ ଅଛି, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ଯେତେବେଳେ ରିସବମିଟ୍ ହେଉଛି, ସରକାର ତା ଭିତରେ ଗୋଟେ ଟାଇମ୍ ଧାର୍ଯ୍ୟ କରିଛନ୍ତି। ପ୍ରଥମ ଦେଇଥିଲେ ଆପଣଙ୍କର 15 ନଭେମ୍ବର 15ରେ ଆରମ୍ଭ ହେଲା ଆପଣଙ୍କର 10,000 ଭିତରେ ଏବଂ ପୁଣି ନଭେମ୍ବର 25ରୁ ଆରମ୍ଭ ହେଲା 19,999 ଭିତରେ। ଯେଉଁମାନଙ୍କର ଟଙ୍କା ଅଛି, ଆପ୍ଲାଏ କରିଥିଲେ, ତାଙ୍କର କିଛି ତ୍ରୁଟି ଅଛି, ସିଏ ତାକୁ ସବୁ ରିସବମିଟ୍ କରିବେ। ତେଣୁ ବର୍ତ୍ତମାନ ଆପଣଙ୍କର ପୋର୍ଟାଲ ସମ୍ପୂର୍ଣ୍ଣ ଖୋଲିଯାଇଛି। 19,999 ଭିତରେ ଯେଉଁମାନଙ୍କର ବି ଅଛି ଟଙ୍କା, ଯେଉଁମାନଙ୍କର ରିସବମିଟ୍ କରିବେ, ତାଙ୍କ ପଇସାଟା ରିସବମିଟ୍ କରି ସେମାନେ ପ୍ରାପ୍ତ କରିବେ। ଡକୁମେଣ୍ଟ କିଛି ଭୁଲ ଭାଲ ଅଛି, ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ରିସବମିଟ୍ ମଧ୍ୟ କରନ୍ତୁ। ମୋର ଭିଡ଼ିଓ ଦେଖନ୍ତୁ, ନାଁ ମିସମ୍ୟାଚ୍ରେ କେମିତି କ'ଣ ହୋଇପାରିବ, ଅନ୍ୟ ଡକୁମେଣ୍ଟ ଅପଲୋଡ଼ କେମିତି କ'ଣ କରିବେ, ଆପଣଙ୍କ ତରଫରୁ କିଛି ଭୁଲ ଅଛି ଯଦି ତାକୁ କେମିତି ସଂଶୋଧନ କରିବେ। ଏବଂ ଆପଣ ପାଇଁ ବହୁତ ଭଲ ଖବର, ଖୁସି ଖବର ହେଲା, ପୋର୍ଟାଲ ଶୀଘ୍ର ଅପଡ଼େଟ୍ ହେବାକୁ ଯାଉଛି, ଡେଥ୍ କ୍ଲେମ୍ ବି ଅପଡ଼େଟ୍ ହେଇଯିବ ଏବଂ 20,000 ଉପରକୁ ମଧ୍ୟ ସମସ୍ତଙ୍କ ପାଇଁ ପୋର୍ଟାଲ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବ ଏବଂ ସରକାର ମଧ୍ୟ ଏଥିପାଇଁ।
ବିଧିବଦ୍ଧ ଭାବରେ ଚେଷ୍ଟା କରୁଛନ୍ତି କେମିତି ଆପଣଙ୍କୁ ତାଙ୍କର ସହଯୋଗ ଦେବେ, ଆପଣଙ୍କର ଟଙ୍କା କେମିତି ଫେରସ୍ତ କରିବେ। ଗ୍ୟାରେଣ୍ଟି ଯେତେବେଳେ ସରକାର ଦେଉଛନ୍ତି, ନିଶ୍ଚିତ ଜାଣିପାରୁଛନ୍ତି ଆପଣଙ୍କ ପଇସା ନିଶ୍ଚିତ ମିଳିବ। ସମସ୍ତେ ତତ୍ପର, କମ୍ପାନୀ, ସରକାର, CRCS portal, ତେଣୁ ସମସ୍ତେ ତତ୍ପର, କିନ୍ତୁ କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। ଏଇଟା ହେଉଛି ଦୁଃଖର କଥା। ନହେଲେ ଆମେ ବିଶ୍ୱାସ ନିଶ୍ଚିତ ସରକାରଙ୍କ ଉପରେ କରିବା ରଖିବା ବି ଉଚିତ। ସରକାର ଯେତେବେଳେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ଏତେ ବଡ଼ କମ୍ପାନୀର ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଆଗକୁ ଭଲ ବ୍ୟବସ୍ଥା ହେଉଛି। ପୋର୍ଟାଲ ପଛପଟରେ ଆଜ୍ଞା ବହୁତ କାମ ଚାଲିଛି, ସରକାର ବି କରୁଛନ୍ତି, ପୋର୍ଟାଲ ବ୍ୟବସ୍ଥା ବି ହେଉଛି, ଅପଡ଼େଟ୍ ସବୁବେଳେ ପୋର୍ଟାଲରେ ହେଉଛି। ସେଇଥିପାଇଁ ଆପଣଙ୍କ ପୋର୍ଟାଲରେ ଠିକ୍ସେ କାମ କଲା ନାହିଁ। ଆଉ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ଆପ୍ଲାଏ ବିଲକୁଲ କରିନାହାନ୍ତି, ଦୟାକରି ସେମାନେ ସବୁ କରିଦିଅନ୍ତୁ ଏବଂ ପୋର୍ଟାଲରେ ଆପଣଙ୍କର ରିସବମିଟ୍ ମଧ୍ୟ କରନ୍ତୁ। ମୁଁ ଯେଉଁ କହିଲି ନୂଆ ଅପଡ଼େଟ୍ ଆସୁଛି, ନ୍ୟୁ ବଣ୍ଡ ଛାଡ଼ି ଦେଇଛନ୍ତି ଯେଉଁମାନେ, ତାକୁ ବି ଆଡ଼ର ଅପସନ୍ ଆସିବ, ଡେଥ୍ କ୍ଲେମ୍ର ଅପସନ୍ ଆସିବ, ଏମିତି ଅନେକ ଅପସନ୍। ଆଉ 20,000 ଉପରକୁ ଯେଉଁମାନଙ୍କର ବି ରିସବମିଟ୍ କରିବେ, ତାଙ୍କ ପାଇଁ ବି ଅପସନ୍ ଆସିବ। ଏ ସବୁ ଅପସନ୍ ରେଡ଼ି ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ହେଉଛି। ସରକାର ବ୍ୟତିବ୍ୟସ୍ତ, ଆଗକୁ ଇଲେକ୍ସନ୍ ଅଛି, ତେଣୁ ସମସ୍ତଙ୍କର ମୁଣ୍ଡ ବି ବିନ୍ଧାର କାରଣ। ତେଣୁ ସମସ୍ତେ ବ୍ୟସ୍ତିବ୍ୟସ୍ତ, ସରକାର ବ୍ୟସ୍ତ, ଆପଣମାନେ ବି ବହୁତ ବ୍ୟସ୍ତରେ ଅଛନ୍ତି କେମିତି ଆପଣଙ୍କ ପଇସା ପାଇବେ। ବହୁତ ଆପଣ କମେଣ୍ଟ ବି କରୁଛନ୍ତି ବହୁତ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ସମସ୍ୟାକୁ ନେଇକରି। ତେଣୁ ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ ଆପଣଙ୍କୁ ଦେଖନ୍ତୁ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବ, ବହୁତ ବଡ଼ ଶୁଭ ଖବର ଆପଣଙ୍କ ସାମ୍ନାରେ ଆସିକି ପହଞ୍ଚିଯିବ। ଆପଣ ହୁଏତ ନିଶ୍ଚିତ ଖୁସି ହେବେ, ଆଉ ସେତେବେଳେ ନିଶ୍ଚିତ କହିବେ ଆମେ ଆଗରୁ ବି କହିଥିଲୁ ଆପଣଙ୍କୁ ନିଶ୍ଚିତ ସରକାର ବଢ଼େଇବେ ତା ଡେଟ୍, ଏବଂ ବଢ଼ିଲା। ଆଜି ଆପଣଙ୍କ ସାମ୍ନାରେ ଆମେ ସେଇ କଥା ହିଁ ଉପସ୍ଥାପନ କରୁଛୁ। ବିଗ୍ ଡେଟ୍, ବିଗ୍ ଆପଣଙ୍କର ଅପଡ଼େଟ୍, ଏଇଟା ଡେଟ୍ ବଢ଼ିଲା, ସମସ୍ତଙ୍କ ପାଇଁ ଖୁସି ଖବର। 5000 କୋଟି ଫେରିଯିବ ନାହିଁ, ରହିଲା ଆପଣଙ୍କୁ ଦେବା ପାଇଁ 5000 କୋଟି। ଆପଣମାନେ ଖାଲି ଆପ୍ଲାଏ କରନ୍ତୁ ଏବଂ ଠିକ୍ଠାକ୍ କରନ୍ତୁ। ପୋର୍ଟାଲ ପ୍ରୋବ୍ଲେମ୍ ଅଛି, ସେ ସମାଧାନ ଧୀରେ ଧୀରେ ହେଇକି ଚାଲିଛି ଏବଂ ଆପଣଙ୍କ ପଇସା ଦେବା ପାଇଁ ସେମାନଙ୍କର ଆନ୍ତରିକତା ଇଚ୍ଛା ଅଛି ବୋଲିକିରି ଆପଣଙ୍କର ବାରମ୍ବାର ଏ ଯେଉଁ ଖବର ସବୁ ମିଳୁଛି, ରାଜ୍ୟସଭାରେ ହେଉ ଲୋକସଭାରେ ହେଉ, ଏମାନଙ୍କର ଉପସ୍ଥାପନ ଏବଂ ସେଇ ନିଜ ଦଳର ମନ୍ତ୍ରୀମାନେ ବି ୟା ଦେହରେ ଯେତେବେଳେ ହସ୍ତକ୍ଷେପ କରୁଛନ୍ତି, ମୁଣ୍ଡ ଖେଳାଉଛନ୍ତି ଲୋକଙ୍କୁ କେମିତି ପଇସା ଦିଆହେବ। ତେଣୁ ଆପଣଙ୍କ ପଇସା ଖୁବ୍ ଶୀଘ୍ର ଆସିବ ଏବଂ ସବୁ ବ୍ୟବସ୍ଥା ହେଉଛି। ଧୈର୍ଯ୍ୟ ତ ବହୁତ ଦିନ ହେଲା ଧରିଲେଣି, ତେଣୁ ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସମାଧାନ ହେବ। ନିଶ୍ଚିତ ଆପଣଙ୍କ ପଇସା ଆପଣ ଫେରି ପାଇବେ, ଝାଳବୁହା ଧନ, ଏବଂ ଅନ୍ୟ ଯେଉଁ ସ୍କିମ୍ ମାନଙ୍କର ଅଛି ତା ପାଇଁ ବି କମ୍ପାନୀ ତରଫରୁ କିଛି ନା କିଛି ବ୍ୟବସ୍ଥା ହେବ। ଆପଣମାନେ ନିଶ୍ଚିତ ପଇସା ପାଇବେ, ଏ ଭରସା ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ରଖନ୍ତୁ, କାହିଁକିନା ଝାଳବୁହା ଧନ ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବହୁ କଷ୍ଟରେ ରଖିଛନ୍ତି, ନିଶ୍ଚିତ ଆପଣଙ୍କର ସମାଧାନ ହେଉ। ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଏତିକି ଅଳି କରୁଛୁ, ଗୁହାରି କରୁଛୁ, ସମସ୍ତେ ଲୋକ ଭଲରେ ରୁହନ୍ତୁ, ସମସ୍ତଙ୍କର ପଇସା ରିଫଣ୍ଡ ହେଇଯାଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଆପଣ ଏ ସେୟାରଟିକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ, ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।